ମୋ ଘର ନୀଳଗିରି, କାଁସ ହେଉଛି ମୋ ଗାଁ। ବିରୋଧୀ ଏବେ ତାଙ୍କର ଶକ୍ତି କ୍ଷୁଣ୍ଣ ହେଇଯାଉଛି ଦିନକୁ ଦିନ। ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଉଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ ସେତେ ମାତ୍ରାରେ କ୍ୟାମ୍ପେନିଂକୁ ଜୋରଦାର କରିବାରେ ଲାଗିଛନ୍ତି।
ହେଲା, କ'ଣ ରଖିଲେ, ମୁଦ୍ଦା କ'ଣ ରହିଲା?
ଦେଖନ୍ତୁ, ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକରେ ଗୋଟେ ବିଶାଳ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ଆମର କର୍ମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ପସନ୍ଦ କରୁଥିବା ଏଭଳି ଜନତା ଆମ ସହିତ ଆଜି ସାମିଲ ହେଇଥିଲେ। ଏବଂ ଏ ବିଶାଳ ରାଲିରେ ଆମେ 8-10ଟି ପଞ୍ଚାୟତ ଅତିକ୍ରମ କରିକିରି ଆସିକି ନିଖିରାରେ ପହଞ୍ଚିଲୁ। ଏବଂ ଏଠି ସାଧାରଣ ସଭାରେ ମୁଖ୍ୟତଃ ଆମର 25 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା ଓ ସୁଶାସନର ଯେଉଁ ରେକର୍ଡ଼ ରହିଛି, ସେଇ ରେକର୍ଡ଼ ବନାମ ଅନ୍ୟ ରାଜନୈତିକ ଦଳ ଯେଉଁମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଯେଉଁମାନେ ବିକାଶ ବିରୋଧୀ, ଯେଉଁମାନେ କେବଳ କଥାରେ କହୁଛନ୍ତି, ଯେଉଁ କଥା ବଡ଼ ବଡ଼ କଥା କହୁଛନ୍ତି, ସେ ପ୍ରତିଶ୍ରୁତି ସେମାନେ ତ ପାଳନ କରିପାରୁନାହାନ୍ତି, ବରଂ ନିଜ ପ୍ରତିଶ୍ରୁତି ପାଳନ କରିସାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜନୈତିକ ଦଳ ଦେଇଥିବା ପ୍ରତିଶ୍ରୁତିକୁ ବି ପାଳନ କରୁଛନ୍ତି। ତ ଏଭଳି ଗୋଟେ ଡେଭଲପମେଣ୍ଟର ମଡ଼େଲ, ବିକାଶର ଯେଉଁ ମଡ଼େଲ ଆମ ଆଖି ଆଗରେ ଅଛି, ଓଡ଼ିଶାବାସୀଙ୍କ ଆଗରେ ଅଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଶଙ୍ଖ ଚିହ୍ନରେ ଏଥରକ ଦୁଇ ଦୁଇଟି ଭୋଟ ଉଭୟ ବିଧାନସଭା ଏବଂ ସଂସଦକୁ ଦେଇକି ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଗୋଟେ ପ୍ରକାର ଗୋଟେ ନିର୍ଣ୍ଣୟ ଓଡ଼ିଶାବାସୀ ନେଇଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ ଭାବରେ ବାଲେଶ୍ୱର ଏବଂ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଏକତରଫା ନିର୍ବାଚନର ଫଳାଫଳ ହେବ ବିଜୁ ଜନତା ଦଳ ସପକ୍ଷରେ, ଏଥିରେ କୌଣସି ଦ୍ୱିମତ ନାହିଁ।
ମ୍ୟାଡ଼ାମ, ଆଜି ଯେଉଁଭଳି ଭାବରେ ମିଶ୍ରଣ ପର୍ବ ହେଲା, ଏଥିରେ ବିରୋଧୀଙ୍କୁ ଗୋଟେ ବଡ଼ ଝଟକା ବୋଲି ଲାଗୁନାହିଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଏବେ ତାଙ୍କର ଶକ୍ତି କ୍ଷୁଣ୍ଣ ହେଇଯାଉଛି ଦିନକୁ ଦିନ।
ସଶକ୍ତ ହେଉଛି।
ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନିରନ୍ତର ଭାବରେ ବିକାଶର କାମ ଏ ରାଜ୍ୟରେ କରିଛନ୍ତି, ଏ ଅଞ୍ଚଳରେ କରିଛନ୍ତି, ପ୍ଲସ୍ କର୍ମୀମାନଙ୍କର ଅହରହ ପରିଶ୍ରମ, ଇଏ ୟାର ପ୍ରତିଫଳନ ଯେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଉଛି। ଅନ୍ୟ ପକ୍ଷରେ ଅନ୍ୟ ରାଜନୈତିକ ଦଳ କେବଳ ନିର୍ବାଚନ ସମୟକୁ ଅପେକ୍ଷା କରିଛନ୍ତି, ଗୋଟେ ଅପରଚ୍ୟୁନିଟି ମିଳିଗଲେ କିଛି ଭୋଟ ପାଇଯିବେ, କେନ୍ଦ୍ରରୁ ନେତୃତ୍ୱ କିଛି ଆସିଗଲେ ୟାଙ୍କର ବଢ଼ିଯିବ। ନିଜର କିଛି ଦେଖେଇବାକୁ ନାହିଁ, ନିଜର ସଫଳତା କିଛି ନାହିଁ, ନିଜର ବିକାଶର କିଛି ଭିଜନ ନାହିଁ, କିଛି ରୋଡ଼ ମ୍ୟାପ୍ ନାହିଁ। କେବଳ ଅପେକ୍ଷା କରିଛନ୍ତି ଯଦି ଦିଲ୍ଲୀରୁ କିଏ ବଡ଼ ନେତା ଆସିଗଲେ ତାହେଲେ କାଳେ 1%, 2% ତାଙ୍କ ଭୋଟ ବଢ଼ିଯିବ। ଏଇ ମାନେ ପ୍ଲାନ୍ରେ ସେମାନେ
ତେବେ ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଙ୍ଗଳେଶ୍ୱର ଛକରୁ ସାଂସଦ ପ୍ରାର୍ଥୀନୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବିଧାୟକ ପ୍ରାର୍ଥୀନୀ ସୁବାସିନୀ ଜେନା ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହ ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତର ମଝିପଡ଼ା ପଡ଼ିଆରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କର୍ମୀ ସମାବେଶରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ମିଶ୍ରଣ ପର୍ବରେ ଶତାଧିକ ଅନ୍ୟ ଦଳର କର୍ମୀ ବିଜେଡ଼ିରେ ସାମିଲ ହୋଇଥିଲେ।
ଦେଖନ୍ତୁ, କେବଳ ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ଓଡ଼ିଶା ଆଜି ବିଶ୍ୱାସ କରିଛି, ଭରସା କରିଛି, ଆସ୍ଥା କରିଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ତାର ରୂପରେଖ ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ଆଜି ଆପଣ ଦେଖିଲେ ନିଖିରା ପଞ୍ଚାୟତରେ ବିରାଟ କର୍ମୀ ସମ୍ମିଳନୀ, ଏଠି ଜନସମୁଦ୍ର ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆଜି ବହୁ ଲୋକ ଅନ୍ୟ ଦଳ ସବୁ ଛାଡ଼ିକି ଆମ ଦଳରେ ସାମିଲ ହେଲେ। ତା ଛାଡ଼ିକି ଆପଣ ଦେଖିଥିବେ, ଆଜି ଆମେ ଲଙ୍ଗଳେଶ୍ୱର ବାସଭବନରୁ ବାହାରିକି ଆସିଥିଲୁ ଏବଂ ସେଠୁ ଆସିକି ଆମେ ବାଲିଗୁଟି ପଞ୍ଚାୟତ, ବଳରାମପୁର ପଞ୍ଚାୟତ, ଦେଉଳା ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ବାଲିଆପାଳ ପଞ୍ଚାୟତ, ତା ଛାଡ଼ିକି ଆପଣଙ୍କର ଏପଟେ ଶ୍ରୀରାମପୁର, କୁମ୍ଭାରୀ, ନିଖିରା, ସବୁ କୁମ୍ଭାରୀ ଅତିକ୍ରମ କରି ଆସିକି ଆମେ ନିଖିରା ପଞ୍ଚାୟତରେ ପହଞ୍ଚିଥିଲୁ। ଏଠି ମଧ୍ୟ ଆମକୁ ଏଠିକାର ନିଖିରା ପଞ୍ଚାୟତର ଅଧିବାସୀମାନେ ସ୍ୱାଗତ କରିଥିଲେ ଏବଂ ବହୁ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଆମର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ମାନନୀୟା ଲେଖାଶ୍ରୀ ସାମନ୍ତ ସିଂହାର, ତାଙ୍କୁ ମଧ୍ୟ ଆମେ ମିଳିତ ଭାବରେ ସ୍ୱାଗତ କରିଥିଲୁ। ବିଜୁ ଜନତା ଦଳ ଏଠି ବହୁତ ଭଲ ପ୍ରଦର୍ଶନ କରିବ। ଏଠି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିକୁ ଲୋକ ବିଶ୍ୱାସ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁ ମାତ୍ରାରେ ଆସ୍ଥା ରଖିଛନ୍ତି। କେବଳ ଓଡ଼ିଶା କାହିଁକି, ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣମାନେ ଦେଖୁଥିବେ, ଆସନ୍ତା ଦିନରେ, ଆଜି ପାଖରୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଆସନ୍ତା ଦିନରେ ଏଠି କେବଳ ବିକାଶ ହିଁ ବିକାଶ ହେବ। ଧନ୍ୟବାଦ। ମୁଦ୍ଦା ଆଜ୍ଞା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କ କଥା ବୁଝିଛନ୍ତି। ବିଶେଷ ଭାବରେ ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ଆସନ୍ତା 10 ବର୍ଷ ଯୁବକମାନଙ୍କର ବର୍ଷ ବୋଲି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏଇସବୁ ଆମର ମୁଦ୍ଦା।
ସାଂସଦ ପ୍ରାର୍ଥୀନୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ବିଧାୟକ ପ୍ରାର୍ଥୀନୀ ସୁବାସିନୀ ଜେନା ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଲୋକଙ୍କ ପାଇଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରି ଆଜି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି କହିଥିଲେ। ତେଣୁ ଆଗାମୀ ନିର୍ବାଚନରେ ଡବଲ ସଂଖ୍ୟାରେ ଭୋଟ ଦେଇ ବିଜେଡ଼ିର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ସାଂସଦ ପ୍ରାର୍ଥୀନୀ ଲେଖାଶ୍ରୀ ସାମନ୍ତ ସିଂହାର ବିରୋଧୀ ଦଳଙ୍କ ଉପରେ ବର୍ଷିବା ସହ ଏଠି ବିରୋଧୀ କେବଳ କଥା ବାଣରେ ବିଶ୍ୱାସ କରନ୍ତି, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ କାମରେ ବିଶ୍ୱାସ କରନ୍ତି ବୋଲି କହିଥିଲେ। ତେଣୁ ବିରୋଧୀଙ୍କୁ ନିଜର ମୂଲ୍ୟବାନ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଦି ରିପୋର୍ଟର।